ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଘୃଣା ଘୃଣା ନ କର୍ତ୍ତବ୍ୟ। ପଞ୍ଚଦେବ ନମସ୍ତୁତେ। ଅଖଣ୍ଡ ମଣ୍ଡଳାକାର ବ୍ୟକ୍ତ ଜନ ଚରାଚର ତତ୍ପଦେ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣಂ ପରଦେବ ନାରାୟଣಂ ପରାକ୍ଷର ନାରାୟଣಂ ପରମୁକୁତି ନାରାୟଣ ନମୋ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନେ ମମ କଣ୍ଠେ ନିବାସାୟ ମା ବାକ୍ୟଦେବୀ ନମସ୍ତୁତେ।
ବାକ୍ୟ ଦେବୀ ନମସ୍ତୁତେ। ନମ୍ବା କେତେ ନୁହଁ କି ଓସାର କେତେ?
ବାକ୍ୟ ଦେବୀ ନ ମୁଦନ୍ତେ।
ଯଦି ମୁତନ୍ତେ?
ଯଦି ମୁଦନ୍ତେ ଟୋପିଏ ଟୋପିଏ। ମାଲୋ ବାକି ଦେବୀ ନ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ। ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
ବୃଷଭାନୁ ନନ୍ଦିନୀ ହେ ବିଶ୍ୱବନ୍ଦିନୀ। ବୃଷଭାନୁ ନନ୍ଦିନୀ ହେ ବିଶ୍ୱବନ୍ଦିନୀ। ଆହ୍ଲାଦିନୀ ରାସେ ସୋଇ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ। ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
କୌସ୍ତୁଭ ଧାରଣ ମାନଉ ଧାରଣ ସୁଦର୍ଶନ ଚକ୍ରଧାରୀ। କୌସ୍ତୁଭ ଧାରଣ ମାନଉ ଧାରଣ ସୁଦର୍ଶନ ଚକ୍ରଧାରୀ। ଗୋପ ଗୋପାଳିଆ କାଇଚ ମାଳିଆ।
ଗୋପାଳିଆ କାଇଚ ମାଳିଆ।
ଗୋପ ଗୋପାଳିଆ କାଇଚ ମାଳିଆ।
ଗୋପାଳିଆ କାଇଚ ମାଳିଆ।
ଆହ୍ଲାଦିନୀ ରାସେ ସୋଇ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ। ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
ବିଶ୍ୱବିମୋହନ ଭୁବନ ବନ୍ଦନ ଜୟ ନୀଳାଦ୍ରି ବିହାରୀ।
ହେ ପ୍ରଭୁ ଜୟ ନୀଳାଦ୍ରି ବିହାରୀ।
ବିଶ୍ୱବିମୋହନ ଭୁବନ ବନ୍ଦନ ଜୟ ନୀଳାଦ୍ରି ବିହାରୀ।
ଜୟ ନୀଳାଦ୍ରି ବିହାରୀ ମହାପ୍ରଭୁ ଜୟ ନୀଳାଦ୍ରି ବିହାରୀ।
ସେ ପ୍ରଭୁ ଚରଣେ ସେବା ଅନୁକ୍ଷଣେ,
ପ୍ରଭୁ ଚରଣେ
ସେ ପ୍ରଭୁ ଚରଣେ ସେବା ଅନୁକ୍ଷଣେ। ଭଣେ ଗାୟକ କେଶରୀ ଜୟ ହେ।
ବ୍ରଜ ରାଜନନ୍ଦନ ମୋହନ ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀ ଜୟ ହେ ବ୍ରଜ ରାଜନନ୍ଦନ।
ଆଣିଦେବି। ଆରେ ଜିନିଷ କଣ ଜାଣିନି, ହାତ ମାରିଦେଇକି କହୁଛି।
ସ୍ଥାବର ଜନମ ଶ୍ରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
9 ଲାଖ ତବ ଜଳଚର ମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
11 ଲାଖ କରି କୃମିଗଣ ଗାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
10 ଲାଖ ପକ୍ଷୀ ଗହନ ବତାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
300 ଲାଖ କରି ପଶୁଗଣ ବାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
4 ଲାଖ ବାନର ସୁଖଦାଇ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଆଜ୍ଞା।
ହଁ।
କବି ପ୍ରମାଣ ଦେଲେ।
ହଁ।
ଏ ଜୀବ ଆଜ୍ଞା 84 ଲକ୍ଷ ଜନ୍ମ ଭ୍ରମଣ କରି କରି ଶେଷରେ ଧରାପୃଷ୍ଠ ମଧ୍ୟରେ ମନୁଷ୍ୟ ଜୀବନକୁ ଲାଭ କରିଛି।
ଆହା। ଆଚ୍ଛା। ତାହେଲେ ଆଜ୍ଞା ଆମେ 84 ଲକ୍ଷ ଯୋନି ଭ୍ରମଣ କରିଛେ।
ଭ୍ରମଣ କରିଲେ।
ତାହେଲେ ଆଜ୍ଞା ଦେଖିବା କୋଉଥିରେ କେତେ ଜନ୍ମ ଆମେ ରହିଲେ।
କହିଲେ 20 ଲାଖ ତବ ସ୍ଥାବର ଜନ୍ମ।
ହଁ।
ବିଂଶ ଅର୍ଥାର୍ଥ କେତେ କହିଲୁ?
ବିଂଶ ବୋଲନ୍ତେ 20।
20 ଲକ୍ଷ ଜନ୍ମ ଆଜ୍ଞା କଣ ଥିଲା?
କଣ?
ନା ବୃକ୍ଷଲତା ଜନ୍ମ।
ବୃକ୍ଷ ଜନ୍ମ, ଶାଳ, ପିଆଶାଳ, ଅମରି, ପୋକଶୁଙ୍ଗା ଇତ୍ୟାଦି ଇତ୍ୟାଦି।
ଏଇ।
ରହ, ଖାଲି ହିସାବ କରେ କେତେ କେଉଁଥିରେ କେତେ ଜନ୍ମ ରହିଲା।
ଇଏ ଗଲା 20 ଲକ୍ଷ।
ତାପରେ ଆସିବା ଆଜ୍ଞା 9 ଲକ୍ଷ, 9 ଲକ୍ଷ ଜନ୍ମ।
ହଁ।
9 ଲକ୍ଷ ଜନ୍ମ କଣ ଥିଲା ନା ଜଳଚର ପ୍ରାଣୀ ଜନ୍ମ।
ଆଚ୍ଛା, ଜଳଚର ଗଲା 9 ଲକ୍ଷ, ଏମିତିକି ହେଲା 20 9 29।
ହିସାବ ଠିକ ରଖୁଥା ହେଲା, ଘଡଘଡରେ କାହାକୁ ଶୁଭିବନି।
ହଁ।
ତାପରେ ଆସିବା ଆଜ୍ଞା 11 ଲକ୍ଷ ଜନ୍ମ।
ହଁ ହଁ।
ହଁ।
11 ଲକ୍ଷ ଜନ୍ମ କଣ ଥିଲା?
କଣ?
ନା କୃମି କୀଟ ଜନ୍ମ।
ଆହା, କୃମି କୀଟ ହେଲା।
29 11।
29 11 50।
ଏଇ ଭୁଲ ହେଲା, 40 40।
40।
40।
ଆରେ ମୋର ଆଗରୁ ହଉଥିଲା, ଏବେ ଟିକେ ଡବଲ ହେଇଯାଇଛି।
ହଁ, ବଢୁଛି।
ତାପରେ ଆସିବା ଆଜ୍ଞା 10 ଲକ୍ଷ ଜନ୍ମ।
ହଁ।
10 ଲକ୍ଷ ଜନ୍ମ ଥିଲା ଆଜ୍ଞା ପକ୍ଷୀ ଜନ୍ମ।
କଣ? ଆଚ୍ଛା, 50 10 60।
ହେ,
40 10 50।
40 10 50।
କୁଆଡେ କୁଆଡେ ଯାଉଛୁ, ଟିକେ ହୋସରେ ରହ।
ଆଚ୍ଛା ଆଚ୍ଛା।
ତାପରେ ଆସିବା ଆଜ୍ଞା 30 ଲକ୍ଷ ଜନ୍ମ।
ହଁ।
30 ଲକ୍ଷ ଜନ୍ମ ଥିଲା ପଶୁ ଜନ୍ମ।
ଆଚ୍ଛା, 50 30 80।
ଆଉ ରହିଲେ ଶେଷରେ ଆଜ୍ଞା 4 ଲକ୍ଷ ଜନ୍ମ।
ହଁ।
4 ଲକ୍ଷ ଜନ୍ମ କଣ ଥିଲା?
କଣ?
ନା ମର୍କଟ ବା ବାନର ହେ। ଏହିପରି ଆଜ୍ଞା ଏ ଜୀବ 84 ଲକ୍ଷ ଜନ୍ମ ଭ୍ରମଣ କରି କରି ଶେଷରେ ଧରାପୃଷ୍ଠ ମଧ୍ୟରେ ମନୁଷ୍ୟ ଜୀବନକୁ ଲାଭ କଲା।
ଆହା। ବେ।
ଯେତେବେଳେ ମନୁଷ୍ୟ ଜୀବନକୁ ଲାଭ କରିଛି, ଜାଣିକି ହଉ ବା ଅଜାଣତରେ ହଉ, ମନୁଷ୍ୟ ଅନେକ ପାପ କରି ବସୁଛି ଆଜ୍ଞା।
ହଁ। ଆହା। ଆଚ୍ଛା।
ତାହେଲେ ସେ ପାପରୁ ମୁକ୍ତି ହୋଇବା ପାଇଁ ବାଟଟା ରହିଲା କେଉଁଠାରେ?
କେଉଁଠି?
ମାର୍ଗଟା ରହିଛି କେଉଁଠି?
ଦେଖିବା।
ସେ ପ୍ରଭୁ ନନ୍ଦନନ୍ଦନ କୃଷ୍ଣ ଠାକୁରଙ୍କର ଚରଣାରବିନ୍ଦରେ ଆଜି କ୍ଷମା ଭିକ୍ଷା ମାଗିବା ପାଇଁ ପଡିବ ମନୁଷ୍ୟ। ତାହେଲେ କିପରି ଭାବରେ ମାଗୁଛି ଭକ୍ତ ପୁଅ ଆଜ୍ଞା ପ୍ରମାଣ ଦେଉଛନ୍ତି।
କିପରି?
ହେଲେ ସେହି ନନ୍ଦନନ୍ଦନ ଭଗବାନ କୃଷ୍ଣଚନ୍ଦ୍ରଙ୍କର କୋଟି ପର୍ଯ୍ୟାୟରେ ଯେ ହଉଛନ୍ତି ମୋହନ ନଟବର ଭଙ୍ଗିଆ।
ହଁ। ଆଚ୍ଛା।
ଭଙ୍ଗିଆ।
ସେ ବଂଶୀବାଦନ କରି 16 ସହସ୍ର ଗୋପାଙ୍ଗନା ସହିତ ଗୋପୀ ଗୋପାଳ ସହିତ
ହଁ। ଆଚ୍ଛା।
ଆଚ୍ଛା।
ମନ ମାନସକୁ ରଞ୍ଜନ କରୁଥିଲେ। ତାଙ୍କର ଅତ୍ୟନ୍ତ କମନୀୟ ମୂର୍ତ୍ତି ଲାବଣ୍ୟ ପରି ଯେଉଁ ଭଗବାନ କୃଷ୍ଣ ଆଜ୍ଞା, ସେ କୃଷ୍ଣ ଠାକୁରଙ୍କର ନଟବର ଭଙ୍ଗୀଟା ସବୁଠାରୁ ଶ୍ରେଷ୍ଠ।
ହଁ, ବେଶ।
ଆଚ୍ଛା, ତାହେଲେ ଆମେ ଦେଖିବା ତାଙ୍କୁ କାହିଁକି ନଟବର ଭଙ୍ଗିଆ ବୋଲି କୁହାଗଲା, କାହିଁକି?
କାହିଁକି କୁହାଯାଇଛି? ତେଣୁ ଧନରେ କବି ପ୍ରମାଣ ଦେଲେ କିଏ ସେ?
ହଁ
କଣ?
ବାସୁ ଭାଇ, ଓଡ଼ିଶାର ବିଦ୍ୟାନଗରୀ କହିଲେ ଖଣ୍ଡପଡ଼ାକୁ ବୁଝାଏ।
ହଁ,
ସେହି ମାଟିର ପୁଅ ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ହେଉଛନ୍ତି ଗଦାଧର ସିଂ ସାମନ୍ତ।
ହଁ,
ଆଚ୍ଛା,
ସୁନ୍ଦର ପଦଟି ଆଜ୍ଞା ପ୍ରମାଣ ଦେଉଛନ୍ତି ଯେ ଭଗବାନ କୃଷ୍ଣକୁ କାହିଁକି ନଟନାଗର ବୋଲି କୁହାଯାଉଛି।
କଣ? କାଇଁ
କାହିଁକି?
ନହେଲେ ଶୁଣେ ନରେଶ, ଗୋଟାଏ ପଦ ଛନ୍ଦ ଭାଇ ଆସିବ।
ହଁ
ଆଁ, ଛନ୍ଦ ପଦ ଆସୁଛି।
ଛାନ୍ଦ
ନରେଶ, ଆଣ୍ଠୁ ପକା, ଆଣ୍ଠୁ ପକା।
ହଁ, ଆଠୁ ପକେଇବି କଣ?
ହଁ, ବିଲ ଅଛି କି ଚାଲେ।
ବିଲ ବାଛିଆ? ବିଲ ତ ସାମଣା ହେଇକି ପଡିଛି, ବାଛିବ କେତେବେଳେ?
ନାଇଁ କନ୍ତି।
କହିଲେ କ୍ଷମାର ସ୍ଥଳ ରସିକା ଖଣ୍ଡ ବ୍ରଜମଣ୍ଡଳ ନା ହରିତାଳ ଗରି ଶ୍ରୀ ନବ କିଶୋର ଅନୁରାଗର ନା ଷୋଳ କଳା ପୂର୍ଣ୍ଣ ଇନ୍ଦୁ ସୁନ୍ଦର ଷୋଳ କଳା ସୀତା କଳ୍ପତରୁ ଚିତ୍ତ ଜଳଧି ବିସ୍ତାର କରୁଣା ବିନ୍ଦୁ। ରହ ରହ।
ଏ ପୁଅ, ତୁ କଣ ବାଡେଇବୁ କିରେ? ତୋ ଦିହରେ।